ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ କେତେ 5 ନମ୍ବର, 6 ନମ୍ବର, 7 ନମ୍ବର ସମାଧାନ କରିଛେ। ଆଉ ଆଜି ଆମେ ଆରମ୍ଭ କରିବା 8 ନମ୍ବରରୁ ହେଲା। ତାହେଲେ ଦେଖ, 8 ନମ୍ବର ଏଠି ପ୍ରଶ୍ନ ଦିଆଯାଇଛି, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁର ସଂଖ୍ୟା କେତେ ହେଲା? ତାହେଲେ ଦେଖ, ପ୍ରଶ୍ନଟିକୁ ଭଲ ଭାବେ ବୁଝ। ତାହେଲେ ଦେଖ, ଏଇଠି ଦେଇଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି half into n into n minus 3 ହେଲା। ତାହେଲେ ଏହାର କର୍ଣ୍ଣ ସଂଖ୍ୟା ହେଉଛି, ତାହେଲେ ଦେଖ, ଏଇଠି ଦେଇଛି ଏହାର କର୍ଣ୍ଣ ସଂଖ୍ୟା ହେଉଛି କେତେ? ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବହୁ ବାହୁର ସଂଖ୍ୟା କେତେ ହେଲା? ତାହେଲେ ଦେଖ, ଏଠାରେ ଦେଇଛି କର୍ଣ୍ଣ ସଂଖ୍ୟା ହେଉଛି ବହୁଭୁଜର 54ଟି କର୍ଣ୍ଣ ହେଲା। ତାହେଲେ ଦେଖ, ପ୍ରଶ୍ନ ଅନୁସାରେ half into n into n minus 3 equal to କେତେ ହେବ? 54 ହେଲା। ଦେଖ, ପ୍ରଶ୍ନ ଅନୁସାରେ ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଏଇଟା ହେଇଯିବ, ଦେଖ, n n square minus n 3 ହେଲା ବା 3n 3n ହେଲା। ଏଇଟା ଏପଟେ ହରଣ ଅଛି, ଏପଟେ ଆଣିଲା ବେଳକୁ ଗୁଣନ ହେଇଯିବ, ଟୁକୁ ଆଣିଲା ବେଳକୁ ଗୁଣନ ହେଇଯିବ। ତାହେଲେ ଏଇଟା କେତେ ହେବ? ଏଇଟା ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ 108, 108। ତାହେଲେ ଏଇଠି ସଂଖ୍ୟାଟା ହେଇଯିବ n square minus 3 9 minus, ଏଟା ବାମକୁ ଆଣିଲା ବେଳକୁ ମାଇନସ୍ ହେଇଯିବ, ତାହେଲେ 0 1 0 8 equal to 0। ତାହେଲେ ଦେଖ, ଏଇଟା ହେଇଗଲା କ'ଣ? ଦ୍ୱିଘାତ ସମୀକରଣ ହେଲା। ତାହେଲେ ଦେଖ, ଏଇ ସମୀକରଣକୁ ଆମେ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା, ଆଉ ଗୋଟେ କ'ଣ ଦ୍ୱିଘାତ ସୂତ୍ର ଅନୁସାରେ ବି ଆମେ ସମାଧାନ କରିପାରିବା। ତାହେଲେ ଦେଖ, ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ତାହେଲେ ଉତ୍ପାଦକ ପ୍ରୋସେସରେ ଯଦି ଆମେ ସମାଧାନ କରିବା, କ'ଣ ତାହାର ପ୍ରୋସେସ ହେଉଛି? ଦୁଇଟି ସଂଖ୍ୟା ଆମେ ବାହାର କରିବା ହେଲା। ସେଇ ଦୁଇଟି ସଂଖ୍ୟାର ଗୁଣଫଳ ହେବ 108, ଆଉ ସେମାନଙ୍କର ଯୋଗଫଳ ହେବ କେତେ? 3 ମାଇନସ୍ 3n। ତାହେଲେ ଦେଖ, ଏଇଟାକୁ ଆମେ ଲସାଗୁ ନେଇଯିବା 108କୁ ହେଲା। ତାହେଲେ ଦେଖ, ଏଇଟା ଆମେ ଲସାଗୁ ନେଇଗଲେ, ତାହେଲେ ଏଇଠି 2 କେ 2, 2 ଦଣେ 4, 4 ତିରି କେତେ ହେବ? 12, 12 ଆଉ 3 ତିରି 9। ଏଇ ଦୁଇଟି ସଂଖ୍ୟା ଆମେ ନେବା। ତାହେଲେ ଏଇଟା ଯଦି ମାଇନସ୍ କରିଦେବା, ଏଇଟା ପ୍ଲସ୍ କରିଦେବା ହେଲା। ଏଇଟା ଯଦି ଗୁଣନ କରିଦେବା, କେତେ ହେବ? 108 ହେବ କି ନାହିଁ? ହେବ, ମାଇନସ୍ 108 ହେବ। ଆଉ ଏଇଟା ଯଦି ଆମେ ମିଶାଇ ଦେବା, କେତେ ହେବ? ଏଠି ମାଇନସ୍ 12, ଏଠି ପ୍ଲସ୍ 9। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? ମାଇନସ୍ 3 ହେବ। ତାହେଲେ ଏଇ ସଂଖ୍ୟାଟା ହେଉଛି କ'ଣ? ଗୋଟେ 12 ଆଉ ଗୋଟେ ପ୍ଲସ୍ 9, ମାଇନସ୍ 12 ଆଉ ପ୍ଲସ୍ 9। ତାହେଲେ ସଂଖ୍ୟାଟି ହେଇଯିବ ଏଠି n square minus 12 n plus କେତେ 9 n minus 0 108 equal to 0। ଏତିକି ହେଇଗଲା। ତାହେଲେ ଦେଖ, ଏଠି ଆମେ କମନ ନେଇଯିବା କେତେ? N ହେଲା। ଏଠି ବି n ଅଛି, ଏଠି ବି। ତାହେଲେ କମନ ନେଇଯିବା n। ତାହେଲେ n minus 12, ତାପରେ ପ୍ଲସ୍ 9 ଏଠି କମନ ନେଇଯିବା। ତାହେଲେ ଏଠି ହେବ n minus 12 equal to 0। ତାହେଲେ ସଂଖ୍ୟାଟି ହେଇଗଲା କେତେ? N minus 12 ଗୋଟେ, ଆଉ ଗୋଟେ ହେବ n plus 9 equal to 0 ହେଲା। ତାହେଲେ ଦେଖ, ଏଇଠି ହେଇଗଲା କେତେ? N equal to 12 ଆଉ ବା ଏଇଠି n equal to minus 9। ତାହେଲେ ଏଇଟା ହେଲା ମାଇନସ୍ 9, ଏଇଟା ଋଣାତ୍ମକ, ତାହେଲେ ଏଇଟା ହଉଛି ଅସମ୍ଭବ ହେଲା। ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଦେଖ, ବହୁଭୁଜର ବାହୁ ସଂଖ୍ୟା ହେବ 12 ହେଲା। ତାହେଲେ ଦେଖ, 8 ନମ୍ବର ବୁଝିପାରୁଥିବ। ଏବେ ଦେଖ 9 ନମ୍ବର। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଦୁଇଟି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ହେଉଛି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ହେଉଛି 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଦୁଇଟି ବର୍ଗ କ୍ଷେତ୍ର ଆମେ ନେବା ହେଲା। ତାହେଲେ ଦେଖ, ଏଇଟା ହଉଛି ବର୍ଗ କ୍ଷେତ୍ର, ଏଇଟା ଗୋଟେ, ଆମେ ଏଇଟା ଗୋଟେ ହେଲା। ତାହେଲେ ଦେଖ, ତାହେଲେ ମନେକର ଏଇ ବର୍ଗ କ୍ଷେତ୍ରଟା ଆମେ ନେବା ଏ, ଏଇଟା ହଉଛି ବି ହେଲା। ତାହେଲେ ଦେଖ, ଏଇ ଦୁଇଟି ମିଶି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହଉଛି କେତେ? 468 ହେଲା। ତାହେଲେ ସେମାନଙ୍କର ଅନ୍ତର ହଉଛି, ପରିସୀମାର ଅନ୍ତର ହଉଛି 24 ହେଲା। ତାହେଲେ ଦେଖ, ମନେକର ଆମେ ନେଇଯିବା। ତାହେଲେ ଦେଖ, ପ୍ରଥମ ହଉଛି ଏଫ ଆଉ ଦ୍ୱିତୀୟ ହଉଛି ବି। ତାହେଲେ ଦେଖ, ମନେକର ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ହଉଛି କେତେ? ଏ ହେଲା। ତାହେଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେବ, ବାହୁ ଯଦି 1 ହେଲା ତାହେଲେ କେତେ ହେବ? ତାହେଲେ ଏଇଟା ହେଇଯିବ ଏ ସ୍କୋୟାର ହେଲା। ତାହେଲେ ଦେଖ, ଏଇଟାର ପରିସୀମା କେତେ ହେବ? ପରିସୀମା କେତେ ହେବ? 4 ଇଣ୍ଟୁ ଏ। ତାହେଲେ ଏଇଟା ହେଇଗଲା 4a ହେଲା। ତାହେଲେ ଦେଖ, ଆଉ ଗୋଟେ ଅନ୍ୟ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବି? ତାହେଲେ ଦେଖ, ଅନ୍ୟ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବି ହେଲା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ କେତେ? ବି ସ୍କୋୟାର। ତାହେଲେ ପରିସୀମା କେତେ ହେବ? ପରିସୀମା ହେଇଯିବ କେତେ? 4 ଇଣ୍ଟୁ ଏ, ତାହେଲେ କେତେ ହେଲା? ସରି, ବି, 4 ଇଣ୍ଟୁ ବି, ତାହେଲେ ଏଇଠି ହେଇଯିବ 4 ବି ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ଦୁଇଟି ବର୍ଗକ୍ଷେତ୍ର ଦିଆଯାଇଛି ହେଲା। ତାହେଲେ ଦେଖ, ଦୁଇଟିର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି କେତେ? 468। ତାହେଲେ ଦେଖ, ପ୍ରଶ୍ନ ଅନୁସାରେ ତାହେଲେ ପ୍ରଥମ ହଉଛି ଏ ସ୍କୋୟାର, ଏ ସ୍କୋୟାର ପ୍ଲସ୍ କେତେ? ବି ସ୍କୋୟାର ଇଜୁଆଲ ଟୁ କେତେ ଦେଇଛି କ୍ଷେତ୍ରଫଳ? 468 ହେଲା। ତାହେଲେ ଦେଖ, ପରିସୀମା କେତେ ଦେଇଛି? ପରିସୀମା ଦେଇଛି, ପରିସୀମାର ଅନ୍ତର କେତେ ତାହେଲେ? 4a minus 4b equal to କେତେ? 24 ହେଲା। ତାହେଲେ ଦେଖ, ଏଇଟା କେତେ? ମନେକର ଆମେ କମନ ନେଇଯିବା 4, ତାହେଲେ a minus b equal to କେତେ? 24। ତାହେଲେ ଦେଖ, ଏଇଟା ଯଦି a minus b ଏଟାକୁ ଡାହାଣକୁ ନେବା, ତାହେଲେ ହରଣ ହେଇଯିବ। ତାହେଲେ ଏଇଠି ରହିଲା 4। ତାହେଲେ ଏଇଟା କେତେ ହେଲା? 424। ତାହେଲେ ଦେଖ, ଏଇଠି ହେଇଗଲା, ଦେଖ, a minus b equal to ହେଇଗଲା 6 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ପାରୁଥିବ, ବୁଝି ଯାଇଥିବ। ତାହେଲେ ଦେଖ, ଆମେ ବାହାର କଲେ a minus b equal to 4, sorry, equal to ହଉଛି 6 ହେଲା। ତାହେଲେ ଦେଖ, ଏଇଠି ଜାଗା ହଉନି, ମୁଁ ଲିଭେଇ ଦଉଛି। ତାହେଲେ ଏବେ ଦେଖ, a square plus b square ହେଲା। ତାହେଲେ ଏଇଟା ଆମେ ବାହାର କରିବା। ତାହେଲେ ଏଇଟା କେତେ ହେଇଗଲା? A minus b square plus 2ab ହେଲା। ତାହେଲେ ଦେଖ, a square plus b square କେତେ ହଉଛି? 468 equal to a minus b ର whole square। A minus b ଆମେ ବାହାର କରିଛେ ଏଇଠି 6 ର whole square plus 2ab ହେଲା। ତାହେଲେ ଦେଖ, ଏଇଠି ହେଇଯିବ 468 equal to 636 plus 2ab ହେଲା। ତାହେଲେ ଦେଖ, ଏଠି 468 ମାଇନସ୍, ଏଟାକୁ ବାମକୁ ଆଣିବା, ତାହେଲେ ମାଇନସ୍ ହେଇଯିବ, 36 equal to 2ab ହେଲା। ତାହେଲେ ଦେଖ, ଏପଟେ ଆମେ ରଖିବା 2ab equal to, ଏଟା ଯଦି ଆମେ ମାଇନସ୍ କରିଦେବା ତାହେଲେ କେତେ ହେବ? ଏଠି ହେବ 2 2 3, ସରି, 4। ତାହେଲେ ଏଠି ହେଇଯିବ କେତେ? 2 3 4 ହେଲା। ତାହେଲେ ଦେଖ, 2 2ab equal to କେତେ ହେଲା? 4 3 2 ହେଲା। ଏଇଟା ଆମେ ବାହାର କଲେ। ତାହେଲେ ଦେଖ, ଆଉ ଗୋଟେ ଆମେ କଣ ବାହାର କରିବା? ଆଉ ଗୋଟେ ସୂତ୍ର ହଉଛି ଏ ପ୍ଲସ୍ ବି ସ୍କୋୟାର। ଏଇଟା ହେବ କେତେ? ତାହେଲେ ଏଇଟା ହେଇଯିବ ଦେଖ, a square plus b square plus 2ab ହେଲା। ତାହେଲେ ଏଠି ହେଇଯିବ, ଦେଖ, ଏଠି ହେଇଯିବ ଏ ପ୍ଲସ୍ ବି ର whole square equal to a square plus b square କେତେ ଆମେ ଜାଣିଛେ 4 6 8, ଆଉ 2ab plus 2ab କେତେ ଆମେ ବାହାର କଲେ ଏଠି 4 3 2। ଏଇଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? ଏଇଠି ଯଦି ଏଇଟା ଆମେ ପ୍ଲସ୍ କରିଦେବା ତାହେଲେ ଏଇଟା ହେଇଯିବ କେତେ? 900 ହେଲା। ତାହେଲେ ଦେଖ, ଏ ପ୍ଲସ୍ ବି ହେଲା, ହୋଲ୍ ସ୍କୋୟାରକୁ ଆମେ ଡାହାଣକୁ ନେଇଯିବା 900ରେ ହେଲା। ତାହେଲେ ଏଇଟାର ବର୍ଗମୂଳ କେତେ ହେଇଯିବ? 30। ତାହେଲେ ଏଇଟା ହେଇଗଲା କେତେ? A plus B equal to 30। ତାହେଲେ ଦେଖ, ଏଇଟା ମନେକର ସମୀକରଣ 1, ଆଉ ଏଇଟା ଦେଖ ଏ ପ୍ଲସ୍ ବି ସମୀକରଣ ଇକ୍ୱାଲ ଟୁ 30। ମନେକର ଏଇଟା ହଉଛି ସମୀକରଣ 2 ହେଲା। ତାହେଲେ ଦେଖ, ଏଇଟାକୁ ଆମେ କଣ କରିଦେବା? ଏଇଟାକୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେବ? 2a, ଆଉ ଏଠି ମାଇନାସ୍, ଏଠି ପ୍ଲସ୍, ତାହେଲେ ଏଇଟା କଟିଗଲା, ଇକ୍ୱାଲ ଟୁ ଏଇଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? 36 ହେଲା। ତାହେଲେ ଦେଖ, 36, ତାହେଲେ ଏଠି ଏ ନେବା, ତାହେଲେ 36/2, ତାହେଲେ କେତେ ହେବ? 18 ହେଲା। ତାହେଲେ ଦେଖ, ଏ ର ମାନକୁ ଆମେ ମାନକୁ ସମୀକରଣ 2ରେ ବସେଇ, ତାହେଲେ ଦେଖ, ଯଦି ଭିଡ଼ିଓ ଭଲ ଲାଗିଥିବ, ମୋର ପଢ଼ିବା ଶୈଳୀ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।